ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ମାସିକ କିଛି କିଛି ଇନଭେଷ୍ଟ କରୁଛନ୍ତି ପୋଷ୍ଟ ଅଫିସ୍ ସୁକନ୍ୟା ଯୋଜନାରେ, ତ ଆପଣଙ୍କୁ ମ୍ୟାଚୁରିଟି ସମୟରେ କେତେ କ'ଣ ମିଳିବ, ସେ ବିଷୟରେ ଆଜି ଆମେ କଥା ହେବାକୁ ଯାଉଛନ୍ତି ପୁରା ଡିଟେଲ୍ସରେ। ଏହାର ମୁଁ କାଲକୁଲେସନ୍ କରିବି ଏବଂ ଆପଣ ମାସିକ ଯଦି 500 କିମ୍ବା 1000, 1500, 2000, 3000 ପର୍ଯ୍ୟନ୍ତ ଯଦି ବି ଆପଣ କିଛି କିଛି ଇନଭେଷ୍ଟ କରୁଛନ୍ତି ସୁକନ୍ୟା ଯୋଜନାରେ, ତେବେ ଆପଣଙ୍କୁ କେତେ ମିଳିବ ମ୍ୟାଚୁରିଟି ସମୟରେ ଏବଂ ଏହାର ବୟସ ସୀମା କେତେ କ'ଣ ରହିଛି, ଆଉ ତାପରେ ରହୁଛି ଏହାର ମିନିମମ୍ କେତେ ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ ଏବଂ ମ୍ୟାକ୍ସିମମ୍ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଆପଣ କେତୋଟି, ଯଦି ଆପଣଙ୍କର ଦୁଇଟି ତିନୋଟି ଝିଅ ଅଛନ୍ତି, ତ ଆପଣ କେତୋଟି ଝିଅଙ୍କ ନାଁରେ ଏ ସୁକନ୍ୟା ଯୋଜନା କରିପାରିବେ। ତା ଛଡ଼ା ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ କେତେ ପରସେଣ୍ଟ ସୁଧ ମିଳିଥାଏ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ ଏବଂ କେତେ ବର୍ଷ ପରେ ମ୍ୟାଚୁରିଟି ହେଇଥାଏ, ଆମେ ଏ ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେବା ଏବଂ ପୁରା କାଲକୁଲେସନ୍ କରି ଦେଖିବା କି ଆପଣ କେତେ ଟଙ୍କା ଡିପୋଜିଟ୍ କଲେ କେତେ ଟଙ୍କା ମିଳିପାରିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାକି ଆପଣ ଜାଣିପାରିବେ କି କେତେ ଟଙ୍କା ଡିପୋଜିଟ୍ କଲେ ମ୍ୟାଚୁରିଟି ସମୟରେ କେତେ ଟଙ୍କା ପାଇପାରିବେ। ଯେମିତିକି ଆପଣ ଦେଖୁଥିବେ, ଏଇଟା ମୁଁ ଲେଖି ରଖିଛି ଏଠି ସୁକନ୍ୟା ସମୃଦ୍ଧି ଯୋଜନା। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଝିଅମାନଙ୍କ ପାଇଁ ଇଏ ଗୋଟେ ସ୍କିମ୍, ଯାହାଦ୍ୱାରା ଝିଅମାନଙ୍କ ପଢ଼ା ହେଉ କିମ୍ବା ବାହାଘର ସମୟରେ ଯଦି ଆପଣ କିଛି କିଛି ପଇସା ସଞ୍ଚୟ କରି ରଖିଥିବେ ଏଇ ସ୍କିମ୍ ମାଧ୍ୟମରେ, ତ ଆପଣ ସେ ପଇସାଟାକୁ ୟୁଜ୍ କରିପାରିବେ ଝିଅର ପାଠପଢ଼ା ସମୟରେ ହେଉ କିମ୍ବା ବିବାହଘର ସମୟରେ ହେଉ। ତ ଏଥିରେ ଆପଣ ମନ୍ଥଲି, ଯେମିତି ମନ୍ଥଲି ମିନିମମ୍ 250 ଟଙ୍କାରୁ ଆରମ୍ଭ କରିପାରିବେ। ପର୍ ଇୟର୍, ବର୍ଷକୁ 250 ଟଙ୍କା ହିସାବରୁ ଆରମ୍ଭ କରିପାରିବେ ଏବଂ ମ୍ୟାକ୍ସିମମ୍ ରହିଛି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ବର୍ଷକୁ ଡିପୋଜିଟ୍ କରିପାରିବେ। ସେହିପରି ଏ ଯୋଜନାଟି ହେଉଛି କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଓନ୍ଲି ଫର୍ ଗାର୍ଲ। ଏଇଟା କେବଳ ଝିଅମାନଙ୍କ ପାଇଁ, ଯାହା ସରକାର ଆଣିଥିଲେ କି ଝିଅମାନଙ୍କର ପଢ଼ାରେ ଅସୁବିଧା ନ ହେଉ କିମ୍ବା ତାଙ୍କର ବାହାଘର ସମୟରେ କିଛି ଅସୁବିଧା ନ ହେଉ, ସେଥିପାଇଁ ଏ ସ୍କିମ୍ଟା ଲଞ୍ଚ କରିଥିଲେ। ତ ଏଇଟା ଯଦି ଆପଣ ମାସିକ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ, ଆପଣଙ୍କୁ 8.252%ର ଇଣ୍ଟରେଷ୍ଟ ମିଳିବ। ଇଣ୍ଟରେଷ୍ଟ ମିଳିଲେ ଆପଣଙ୍କୁ ପର୍ ଇୟର୍ ମାସିକ ଯଦି 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ବର୍ଷକୁ ଗୋଟେ ବର୍ଷରେ ଆପଣଙ୍କୁ 6000 ଟଙ୍କା ଡିପୋଜିଟ୍ କରିଥିବେ ଏବଂ ଆପଣ 15 ବର୍ଷ ପର୍ଯ୍ୟନ୍ତ ମାସିକ 500 ଲେଖା ଡିପୋଜିଟ୍ କଲେ 15 ବର୍ଷରେ ଆପଣଙ୍କୁ 90,000 ଡିପୋଜିଟ୍ କରିଥିବେ। ଯଦି ଆପଣ 15 ବର୍ଷ ଡିପୋଜିଟ୍ କରୁଛନ୍ତି, 15 ବର୍ଷ, ତ 15 ବର୍ଷ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ତାପରେ 6 ବର୍ଷ ଗ୍ୟାପ୍ ଦେବାକୁ ପଡ଼ିବ, ଯାହା 21 ବର୍ଷରେ ମ୍ୟାଚୁରିଟି ହେବ। ତ ଆପଣଙ୍କୁ ଆଉ 6 ବର୍ଷ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ 21 ବର୍ଷରେ ସୁଧ କେତେ ମିଳିଥିବ ନା ସୁଧ ମିଳିଥିବ 1,27,306 ଟଙ୍କା। ଆପଣଙ୍କୁ ଯେଉଁ 15 ବର୍ଷ ମାସିକ 500 500 ଡିପୋଜିଟ୍ କରିଥିବେ, ତାହାର 21 ବର୍ଷରେ ସୁଧ ମିଳିବ 1,27,306 ଟଙ୍କା, ଯାହାର ମୂଳ ଜମା ଆପଣ କରିଥିବେ 90,000 ଟଙ୍କା ମାସିକ 500 ଲେଖା ହିସାବରେ। ତ ଆପଣଙ୍କୁ ମ୍ୟାଚୁରିଟି ସମୟରେ, 21 ବର୍ଷ ମ୍ୟାଚୁରିଟି ସମୟରେ କେତେ ଟଙ୍କା ମିଳିବ ନା ମ୍ୟାଚୁରିଟି ଆମାଉଣ୍ଟ ଟୋଟାଲ ମିଳିବ 21 ବର୍ଷରେ 2,77,306 ଟଙ୍କା। ବୁଝିପାରିଲେ? ଯଦି ଆପଣ 500 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି ପର୍ ମନ୍ଥ, ବର୍ଷକୁ 6000, 15 ବର୍ଷରେ 90,000, 21 ବର୍ଷରେ ସୁଧ 1,87,306 ଟଙ୍କା ଏବଂ ମ୍ୟାଚୁରିଟି ପରେ ଆପଣଙ୍କୁ ମିଳିବ 2,27,306 ଟଙ୍କା। ଏଇଟା ଗୋଟେ ମୋର ଟିକେ ସିମ୍ପଲ୍ ସୁଧ ହାର ଯାହାଟା ଲେଖି ରଖିଛି। ଯଦି ଆପଣ 6000 ଟଙ୍କା ଭରିଛନ୍ତି, 6000 ଟଙ୍କା 267 ଟଙ୍କା ମିଳୁଛି। ତାପରେ ଏଇଟା କ'ଣ ହେବ ନା ପର୍ କ୍ୱାର୍ଟରଲି ଆପଣଙ୍କୁ ଏ 267 ଟଙ୍କାଟା ଆପଣଙ୍କୁ ପୁଣି ମୂଳ ଜମାରେ ମିଶିଯିବ। ମୂଳ ଜମାରେ ମିଶିଗଲେ ତ ଇଏ ଯେଉଁ 267 ଟଙ୍କା ବର୍ଷକୁ ଇଣ୍ଟରେଷ୍ଟ ଆସିଛି, ତାର ମଧ୍ୟ ନେକ୍ସଟ କ୍ୱାର୍ଟରରେ ଆପଣ ଆର ମଧ୍ୟ ଇଣ୍ଟରେଷ୍ଟ ଆସିଯିବ। ସେମିତି ଯଦି ଆପଣ ମାସିକ 1000 ଟଙ୍କା ଭରୁଛନ୍ତି, ଯଦି ମାସିକ ଆପଣ 1000 ଟଙ୍କା ଲେଖାଏଁ ଜମା କରୁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ସମସ୍ତଙ୍କର ସେମ୍ ରହିଛି, 8.20। ଯଦି ଆପଣ 1000 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ବର୍ଷକୁ ଡିପୋଜିଟ୍ କରିବେ 12,000 ଟଙ୍କା। ଯଦି 12,000 ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର ସେଇଭଳି 15 ବର୍ଷରେ 1,80,000 ଆପଣ 15 ବର୍ଷରେ ଡିପୋଜିଟ୍ କରିସାରିଥିବେ। ଯଦି ଆପଣ 15,80,000 ଟଙ୍କା 15 ବର୍ଷରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6 ବର୍ଷ ସେମିତି, ଯେମିତି 500ରେ ଯାହା 1000 ସେମିତି ତାର ସମୟ ସୀମା ଏବଂ ସୁଧ ପରସେଣ୍ଟ ସମାନ ରହିବ। ଯଦି ଆପଣ ଏଠି ମାସିକ ଡିପୋଜିଟ୍ ଯେଉଁଟା ବଢ଼ାଉଛନ୍ତି, ସେଇ ହିସାବରେ କାଲକୁଲେସନଟି ମୁଁ କରିଛି। ତ ସେହିପରି ଆପଣଙ୍କୁ ସୁଧ ମିଳିବ 3,74,613 ଟଙ୍କା। 21 ବର୍ଷ ପରେ ଯେତେବେଳେ ମ୍ୟାଚୁରିଟି ହେବ, ତ ତାର ଆମାଉଣ୍ଟ ଆପଣଙ୍କୁ ମିଳିବ 5,54,613 ଟଙ୍କା। ଆଉ ସେହିପରି ଏଇଟା ଯେଉଁ କହିଲେ 267 ଟଙ୍କା, ଆପଣଙ୍କର 500 ଟଙ୍କାରେ ବର୍ଷକୁ ସୁଧ 267 ଟଙ୍କା ହେଉଛି। ସେମିତି 1000 ଟଙ୍କାର ବର୍ଷକୁ ସୁଧ 533 ଟଙ୍କା। ବୁଝିପାରିଲେ? ଯଦି 1500 ଟଙ୍କା ଲେଖା ଆପଣ ଡିପୋଜିଟ୍ କରୁଛନ୍ତି, ସୁଧ ହାର ସେମ୍ ରହିଛି 8.20%। ଆଉ ବର୍ଷକୁ ଆପଣ ଯଦି 1500 ଭରୁଛନ୍ତି ତାହେଲେ, ସରି, ମାସକୁ ଯଦି 1500 ଭରୁଛନ୍ତି, ତାହେଲେ ବର୍ଷକୁ ଆପଣ 18,000 ଭରିଥିବେ। 18,000 ଯେତେବେଳେ ଭରିଥିବେ, 15 ବର୍ଷରେ ଆପଣଙ୍କର ମୂଳ ଜମା ହୋଇସାରିଥିବ 2,70,000। ମୂଳ ଜମା 2,70,000ର 21 ବର୍ଷରେ ସୁଧ ମିଳିବ 5,61,000। 5,61,000 ପ୍ଲସ୍ ଆପଣଙ୍କର ମୂଳ ଜମା 2,70,000, ଟୋଟାଲ ଆପଣଙ୍କୁ ମ୍ୟାଚୁରିଟି ପରେ ମିଳିବ 21 ବର୍ଷରେ 8,31,913 ଟଙ୍କା। ଏଇଟା ତ ଆପଣ ଜାଣିପାରିଲେ, ଯେଉଁ ରାଇଟ୍ ସାଇଡ୍ କଲମରେ ମୁଁ ଲେଖିଛି, ଏଇଟା ଆପଣଙ୍କର ବର୍ଷକୁ ଇଣ୍ଟରେଷ୍ଟ ଯାହା, ଆପଣଙ୍କର ମୂଳ ଜମାର ବର୍ଷକର ଇଣ୍ଟରେଷ୍ଟ ଯାହା, ଏଇଟା 700, 1000 ଟଙ୍କାରେ 799 ଟଙ୍କା। ସେହିପରି ଯଦି ଆପଣ 2000 ଟଙ୍କା ଡିପୋଜିଟ୍ କରୁଛନ୍ତି, ସୁଧ ହାର ସେମ୍ 8.20%। ଗୋଟିଏ ବର୍ଷରେ ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ ନା 24,000। 24,000ର ଆପଣଙ୍କୁ ମୂଳ ଜମା 15 ବର୍ଷରେ ହେଇଯାଉଛି 3,60,000। 21 ବର୍ଷରେ ସୁଧ ଆସିବ ଆପଣଙ୍କୁ 7,49,218 ଟଙ୍କା ଏବଂ ମ୍ୟାଚୁରିଟି ସମୟରେ ଆପଣଙ୍କୁ ସୁଧ ପ୍ଲସ୍ 15 ବର୍ଷର ମୂଳ ଜମା ସବୁ ମିଶିଲା ପରେ 11,09,218 ଟଙ୍କା। ସେହିପରି ଯଦି ଆପଣ 2500 ଟଙ୍କା ଲେଖା ଜମା କରୁଛନ୍ତି, 8.20, 2025 ମସିହାର ଇଣ୍ଟରେଷ୍ଟ ରେଟ୍ ହିସାବରେ ମୂଳ ଜମା ଆପଣ କରିଥିବେ 30,000 ଟଙ୍କା ଏବଂ 15 ବର୍ଷରେ ଡିପୋଜିଟ୍ କରିଥିବେ 4,50,000। 21 ବର୍ଷରେ ଆପଣ ସୁଧ ରୋଜଗାର କରିଥିବେ ବା ସୁଧ ଆପଣଙ୍କୁ ପୋଷ୍ଟ ଅଫିସ ଦେଇଥିବ 9,36,534 ଟଙ୍କା। ସୁଧ ମୂଳ ମିଶି ମ୍ୟାଚୁରିଟି ଆପଣଙ୍କୁ 21 ବର୍ଷ ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ ମିଳିବ 13,86,534 ଟଙ୍କା। ସେହିପରି ଯଦି ଆପଣ 3000 ଟଙ୍କା ପର ମନ୍ଥ ଜମା କରୁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ, 8.20% ହିସାବରେ, ଆଜିକା ଡେଟ୍ 2025 ମସିହା ଜୁନ୍ ମାସ ହିସାବରେ, ତ ଏଇଟା ରେଟ୍ ତ ରେଗୁଲାରଲି ଚେଞ୍ଜ ନ ହେଇଥିଲେ ମଧ୍ୟ ବି ବର୍ଷକୁ ବର୍ଷ କିଛିଟା ଚେଞ୍ଜେସ୍ ଆସିଥାଏ। ମୂଳ ଜମା ଆପଣଙ୍କର ହେଇଯାଇଥିବ ବର୍ଷକ 36,000 ଟଙ୍କା ଏବଂ 15 ବର୍ଷରେ ମୂଳ ଜମା ଆସିଥିବ 54,000, 5,40,000 ଟଙ୍କା। 5,40,000 ଟଙ୍କାର 21 ବର୍ଷର ସୁଧ ଆସିଥିବ ଆପଣଙ୍କୁ 11,23,837 ଟଙ୍କା ଏବଂ ମ୍ୟାଚୁରିଟି ପରେ ଆପଣଙ୍କୁ ମିଳିବ 21 ବର୍ଷରେ 16,63,837 ଟଙ୍କା। ଯଦି ଆପଣ 3000 ଟଙ୍କା ଗୋଟେ ଝିଅ ନାଁରେ ଡିପୋଜିଟ୍ କରୁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ, ତ ଆପଣଙ୍କୁ 21 ବର୍ଷରେ କିମ୍ବା ତାଙ୍କର 21 ବର୍ଷରେ ତାଙ୍କୁ 16,63,873 ମିଳିବ। ଆ ଦେହରେ ଆଉ ଗୋଟେ କଥା ମୁଁ କହି ରଖିବି, ଯଦି ଆପଣ ଆପଣଙ୍କର ତିନୋଟି ଝିଅ ଥିବେ, ତ ଆପଣ କେବଳ ଦୁଇଟି ଝିଅ ନାଁରେ ସୁକନ୍ୟା ସମୃଦ୍ଧି କରିପାରିବେ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ସ ରହିଛି କି ଆପଣ ଦୁଇଟି ଝିଅ ନାଁରେ ଏ ଯୋଜନାର ଲାଭ ଉଠାଇ ପାରିବେ। କେବଳ ଦୁଇଟି ଝିଅଙ୍କ ନାଁରେ ଏ ଖାତା ଖୋଲାଯାଇପାରିବ, ତୃତୀୟ ପିଲାଙ୍କ ନାଁରେ କରିପାରିବେ ନାହିଁ। ଆଉ ଏଇଟା ହେଉଛି କେବଳ ଝିଅମାନଙ୍କ ପାଇଁ। ମିନିମମ୍ 250 ଟଙ୍କାରୁ ଷ୍ଟାର୍ଟ କରିପାରିବେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିପାରିବେ ବର୍ଷକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।